ତ ପହିଲା ନିନ୍ଦା କର୍ମି ଯେ ଗୋଟେ ଝିଅ ଯେମିତି ଗୋଟେ ମା ବନିଥିସି, ଗୋଟେ ଝିଅ ଗୋଟେ ଭଉଣୀ ବନିଥିସି, ଦିନେ ସେ ତାର ଭାଇକେ ରାକ୍ଷୀ ବାନ୍ଧିଥିସି, ଦିନେ ଜୀବନ ସାଥୀ ଗୋଟେ ସଙ୍ଗିନୀ ବନିଥିସି। ଆଜି ଏମିତି ସମ୍ପ୍ରଦାୟ ଭିତରେ ଏମିତି ଝଗଡ଼ା ସୃଷ୍ଟି ହେଇଛି ଯେ ସେମାନେ ନିଜର ନୈତିକତା, ନିଜର ମାନସିକତାକେ ସେମାନେ ହରେଇ ଦେଲେନ। ଯିଏ ତାଙ୍କୁ ଝିଅ, ଯିଏ ତାଙ୍କୁ ପୁତ୍ର ମନେ କରିଥିସି, ଯିଏ ତାଙ୍କୁ କେବେ ମାର ଦର୍ଜା ଦେଇଥିସି, ଆଜି ସେଇ ମାଆକୁ ସେମାନେ ଭରି ସମାଜରେ ଉଲ୍ଲଂଘନ କରୁଛନ୍। ଆଉ ଖାଲି ଏ ମଣିପୁରରେ ଯେଉଁ ଦୁଇଟି ଘଟଣା ହେଇଛି, ଏଇଟା କେବଳ ଖାଲି ମଣିପୁରର ନୁହେଁ, ସାରା ଭାରତବର୍ଷରେ ସମସ୍ତ ନାରୀଙ୍କ ପ୍ରତି ଏଇଟା ଉଲ୍ଲଂଘନର କଥା।
ଦେଖନ୍ତୁ, ଆମେ ଆଜି ଯେନ୍ ଏଇ କାର୍ଯ୍ୟକ୍ରମ ହେଉଛେ, ଏଇ କାର୍ଯ୍ୟକ୍ରମରେ ଆମେ କେନ୍ଦ୍ର ସରକାର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଚାହୁଁଛୁ ଯେ ମଣିପୁର ଏ ଦେଶର ଅଂଶ ଏ, ମଣିପୁରର ଝିଅ ଏ ଦେଶର ଝିଅ ଏ ଏବଂ ମଣିପୁରରେ ଯେନ୍ ପ୍ରକାର ହିଂସା ହେଉଛେ, ମହିଳାମାନଙ୍କ ଉପରେ ଆକ୍ରମଣ ହେଉଛେ, ସେ ମଣିପୁରର ସରକାର ତାକୁ ଅଟକେଇବା ଦିଗରେ ସମ୍ପୂର୍ଣ୍ଣ ବିଫଳ ହେଇଛେ ଏବଂ କେନ୍ଦ୍ର ସରକାର ମଧ୍ୟ ସେ ଦିଗରେ ଯେଉଁ ପ୍ରକାର ପଦକ୍ଷେପ ନେବାର ଆବଶ୍ୟକତା ଥିଲା, କେନ୍ଦ୍ର ସରକାର ମଧ୍ୟ ସେଥିରେ ଚୁପ୍ ରହିଛି। ସମାଜ ଏବଂ ଲୋକଙ୍କୁ ନେଇକରି ଦେଶ ଏବଂ ବିଭିନ୍ନ ସମୟରେ ଲୋକ ଏବଂ ସମାଜ ଉପରେ ଯେଉଁ ପ୍ରକାର ବି ଆକ୍ରମଣ ହୁଏ ଏବଂ ସେ ଆକ୍ରମଣର ପ୍ରତିବାଦ କରାଯାଏ, ତାକୁ ଯଦି କିଏ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବ ତା ନିନ୍ଦନୀୟ କଥା ଅଛି। ଏଇ ଲୋକଙ୍କର ସୁରକ୍ଷା ଲାଗି ଆଜିର ଏ ଆନ୍ଦୋଳନ, ମହିଳାମାନଙ୍କ ସୁରକ୍ଷା ନେଇକରି ଆଜିର ଏଇ ପ୍ରତିବାଦ। ଏବଂ ଆଜି ଏଠି ଯେଉଁ କାର୍ଯ୍ୟକ୍ରମ କରୁଛୁ, ଦେଖିବେ ନୂତନ ଭାବରେ ଯେଉଁମାନେ ଏଠି ସାମିଲ ହେଉଛନ୍ତି, ଛାତ୍ରମାନେ, ଯୁବକମାନେ, ଏମାନଙ୍କର ଦେଶର ଭବିଷ୍ୟତର ପିଢ଼ି ଏମାନେ। ଆମେ ଏମାନଙ୍କୁ ନେଇକରି ବତେଇବା ପାଇଁ ଚାହୁଁଛୁ ଯେ ଦେଶର ନୂଆ ପିଢ଼ି ଏଇ ଧର୍ମ, ଜାତି, ବର୍ଣ୍ଣକୁ ନେଇକରି, ଘୃଣାକୁ ନେଇକରି ଯେଉଁ ରାଜନୀତି କରାଯାଉଛି, ଏଥିରେ ବିଶ୍ୱାସ କରେ ନାହିଁ ଏବଂ ମଣିପୁରର ଏଇ ଘଟଣାକୁ ସେମାନେ ନିନ୍ଦା କରନ୍ତି।